ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ଫଲ୍ସ ଅକ୍ସିମିଟର। ଆଜ୍ଞା ହଁ, ଫଲ୍ସ ଅକ୍ସିମିଟର। ତ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି। ଆପଣ ସମସ୍ତେ ମାନେ ଅବଗତ ଥିବେ ଯେ ଅକ୍ସିଜେନର ସ୍କାରସିଟି କୋଉ ଟାଇପର ଚାଲିଛି ଏବଂ ପ୍ରତିଦିନ ଦେଶର କୋଣ ଅନୁକୋଣରେ କିଏ ନା କିଏ ଅକ୍ସିଜେନର ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ କାହାକୁ ବି ଯଦି କରୋନା ପଜିଟିଭ ସେ ଟେଷ୍ଟିଂ ହେଉଛି ବା ପଜିଟିଭ ବାହାରୁଛନ୍ତି, ସେମାନେ ନିଶ୍ଚୟ ନିଜ ପାଖରେ ଗୋଟେ ଅକ୍ସିମିଟର ରଖିବା ପାଇଁ ସେମାନେ ପସନ୍ଦ କରୁଛନ୍ତି ବା ସେମାନେ ଚାହୁଁଛନ୍ତି, କାରଣ ଇଚ୍ ଡେ ସେମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଅକ୍ସିଜେନ ଲେଭେଲ ଠିକ୍ ଅଛି ନା କମିଯାଇଛି, କାରଣ ତା ଦ୍ୱାରା ସେମାନେ ଆଗୁଆ ପ୍ରିକସନ ନେଇକି ନିଜ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିପାରିବେ। କିନ୍ତୁ ଏଇ ଯୋଉ ରିକ୍ୱାରମେଣ୍ଟ, ହଠାତ୍ ଏତେ ଅକ୍ସିମିଟରର ରିକ୍ୱାରମେଣ୍ଟ ବଢିଯାଇଛି, ଆର ଫାଇଦା ଉଠାଉଛନ୍ତି କିଛି ଅସାଧୁ କମ୍ପାନୀ, କିଛି ଫେକ୍ କମ୍ପାନୀ, ଯୋଉମାନଙ୍କର କୌଣସି କମ୍ପାନୀର କୌଣସି ପ୍ରଡକ୍ଟର କୌଣସି କ୍ରେଡିବିଲିଟି ନାହିଁ। ତ ମୁଁ ଆଜି ଦେଖନ୍ତୁ ଗୋଟେ ଅକ୍ସିମିଟର ମୁଁ ନିଜେ ମଗେଇଥିଲି ଅନଲାଇନରୁ ଆପ୍ରୋକ୍ସିମେଟ 1000 ଟଙ୍କା ଦେଇକି। ମୁଁ ଆପଣଙ୍କୁ ନିଜେ ଦେଖେଇବି। ମୁଁ କିଛି ଆ ଦେହରେ ଆପଣଙ୍କୁ ଭୁଲ କଥା କହିବା ପାଇଁ ଚାହୁଁନି କି କିଛି ଗୁପ୍ତ କଥା କହିବା ପାଇଁ ଚାହୁଁନି। ଯାହା ଆପଣଙ୍କୁ ଦେଖେଇବି, ଫ୍ୟାକ୍ଟ ଦେଖେଇବି, ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖଉଛି, ଅକ୍ସିମିଟର ଟେଷ୍ଟ କଲି ମୁଁ, 90, ମୋର 90 ରିଡିଂ ଆସିଛି। ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରୁଥିବେ 90 ରିଡିଂ ଆସିଛି। ମୁଁ ଏବେ ଆକୁ ଆଉ ଗୋଟେ ଆଙ୍ଗୁଠିରେ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି। 70, I am dead, ମୁଁ ମରିଯାଇଛି। ଆଉ ଥରେ ଟେଷ୍ଟ କରିକି ଦେଖାଉଛି, 82। ଆଉ ଥରେ ଟେଷ୍ଟ କରିକି ଦେଖାଉଛି, 87। ଏବେ ମୁଁ ଆଉ ଥରେ ସେ ମଝି ଆଙ୍ଗୁଠିରେ ବି କରିକି ଦେଖାଉଛି ଆପଣଙ୍କୁ, 94। ଓକେ, ତ ଆପଣ ନିଜେ ଦେଖିଲେ ଆପଣଙ୍କ ଆଖି ସାମ୍ନାରେ ମୁଁ 4-5 ଥର କଣ୍ଟିନ୍ୟୁ ଚେକ୍ କଲି ଡିଫରେଣ୍ଟ ମାନେ ଆଙ୍ଗୁଠିରେ ବା ସେମ୍ ଆଙ୍ଗୁଠିରେ ବି ମତେ ଡିଫରେଣ୍ଟ ରିଡିଂ ଦେଖେଇଲା, ବୁଝିଲେ? ତ ଆ ଦେହରୁ ଗୋଟେ ମଣିଷ କଣ ସିଓର ହେଇପାରିବ? ସରକାର କହୁଛି, ଆପଣଙ୍କର ବୈଜ୍ଞାନିକ ମାନେ କହୁଛନ୍ତି, ଡକ୍ଟର କହୁଛନ୍ତି, 94ରୁ ଯଦି ଆପଣଙ୍କ SpO2 reading 94 ତଳକୁ ଆସୁଛି, ତାହେଲେ ଆପଣଙ୍କ ଶରୀରରେ ଅକ୍ସିଜେନର ପରିମାଣ କମ ଅଛି, ଆପଣ ଶୀଘ୍ର ତା ପାଇଁ ପ୍ରିକସନ ନେବା ଉଚିତ। ତ ଲୋକମାନେ ସେଇଥିପାଇଁ ଅକ୍ସିମିଟର କିଣିକି ରଖୁଛନ୍ତି ଘରେ, ତାକି ଯଦି କିଏ କରୋନା ପଜିଟିଭ ବାହାରିଛି, ତାକୁ ଫିଲ୍ ହଉ କି ନ ହଉ, ସେ ଯଦି ଡେଲି ଚେକ୍ କରିପାରିବ, ସେ ଆକୁରେଟ ତାର ଅକ୍ସିଜେନର ଲେଭେଲ କଣ ଅଛି ତାର ବଡିରେ ସେ ଜାଣିପାରିବ। କିନ୍ତୁ ଯଦି ଏଇ ଟାଇପର ମେସିନ ଜଣଙ୍କ ହାତରେ ପଡେ, ବର୍ତ୍ତମାନ ଦେଖନ୍ତୁ ଆମମାନଙ୍କ ଭିତରେ ସମସ୍ତେ ଶିକ୍ଷିତ ନାହାନ୍ତି। ଦେଶରେ 140 କୋଟି ଲୋକ ଭିତରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଅନଏଜୁକେଟେଡ, କିନ୍ତୁ ସେମାନେ ସିମ୍ପଲି ଜାଣିଛନ୍ତି ଏମିତି ଗୋଟେ ଅକ୍ସିମିଟର ମିଳୁଛି, ମତେ ଆଙ୍ଗୁଠିରେ ଲଗେଇଦେବାର ଅଛି, ଯଦି ମୋର 94 ତଳକୁ ଆସୁଛି ଦେନ୍ ମୋର ଅକ୍ସିଜେନ ଲେଭେଲ କମ ଅଛି, ଯଦି 94 ଲେଭେଲ ଅଧିକ ଅଛି ଦେନ୍ ମୋର ଠିକ ଅଛି। ଓକେ, କଣଟା ଆଦେହରୁ ଆପଣ ଗୋଟେ ସାଧାରଣ ଲୋକ କଣ ଜାଣିବ ଆଦେହରୁ? ଯଦି ମୋର ମେସେଜ ସରକାରଙ୍କ ପାଖକୁ ପହଞ୍ଚୁଛି, କାରଣ ସରକାର ବର୍ତ୍ତମାନ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି ଏବଂ ତାର ବହୁତ ଗୁଡ଼ିଏ ଫଳସ୍ୱରୂପ ମଧ୍ୟ ଆମକୁ ଦେଖିବା ପାଇଁ ମିଳୁଛି। ମୁଁ ଅନ୍ୟ ସରକାରଙ୍କ କଥା ତ କହିପାରିବିନି ଏତେ ଦୃଢ଼ ଭାବରେ, କିନ୍ତୁ ଓଡ଼ିଶା ସରକାର ତରଫରୁ ବହୁତ କିଛି ପଦକ୍ଷେପ ନିଆଯାଇଛି, ବହୁତ କିଛି ଭଲ କାର୍ଯ୍ୟ ମଧ୍ୟ କରାଯାଉଛି ତାକି ଓଡ଼ିଶାରେ କୋଭିଡକୁ କିପରି ଭଲ ଭାବରେ ପରିଚାଳନା କରାଯାଇପାରିବ, କୋଭିଡରେ କେମିତି ବହୁତ ମିନିମମରୁ ମିନିମମ୍ ଲୋକ ଯେମିତି କାଜୁଆଲିଟିକୁ ଯାଆନ୍ତୁ ତା ପାଇଁ। କିନ୍ତୁ ଯଦି ଏଇ ଟାଇପର ଛୋଟ ଛୋଟ ମିଷ୍ଟେକ୍ ହବ, ବର୍ତ୍ତମାନ କୋଶ୍ଚିନ୍ ଆସୁଛି, କିଛି ଲୋକ କହିବେ ଯଦି ସରକାରର କ'ଣ ଏଇ ଦାୟିତ୍ୱ ହେଇଗଲା କି ବର୍ତ୍ତମାନ ଅନଲାଇନରେ କି ଅଫଲାଇନରେ କ'ଣ ଜିନିଷ ପ୍ରଡକ୍ଟ ମିଳୁଛି ତାହାକୁ ସେ ସର୍ଭେ କରିବ? ନା, ମୁଁ ସେ କଥା ମଧ୍ୟ କହୁନି। କିନ୍ତୁ ଆପଣ କୋଭିଡ ପାଇଁ ଯୋଉମାନେ ଏତେ ବ୍ୟବସ୍ଥା କରିଛନ୍ତି, ଏତେ ଆଇସୋଲେସନ ବ୍ୟବସ୍ଥା କରିଛନ୍ତି, ଏତେ ଡକ୍ଟରର, ଏତେ ହେଲ୍ପଲାଇନ, ଏତେ ମେଡିସିନ, ଏତେ ଭ୍ୟାକ୍ସିନେସନ, ସବୁ କିଛି ବ୍ୟବସ୍ଥା କରାଯାଇଛି ଆପଣଙ୍କ ସେଇ ଲୋକମାନଙ୍କ ପାଇଁ, ଜେନେରାଲ ପବ୍ଲିକ ପାଇଁ। ଯଦି ଛୋଟ ଇନଷ୍ଟ୍ରୁମେଣ୍ଟ ପାଇଁ ଗୋଟେ ଜେନେରାଲ ପବ୍ଲିକ ଆଜି ଅସୁବିଧା ହେଇଯାଉଛି, ତାହେଲେ ଆପଣଙ୍କର କଣ ମୂଲ୍ୟ ରହିଗଲା? ଏତେ ଗୁଡ଼ିଏ ବ୍ୟବସ୍ଥା କରି, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି, ଏତେ ଦିନ ରାତି ଏକ କରି ସମସ୍ତଙ୍କୁ ଯଦି ଏତେ ପରିଶ୍ରମ କରୁଛନ୍ତି, ତାର ଭ୍ୟାଲ୍ୟୁ ପୁରା ଜିରୋ ହେଇଗଲା। ଏବଂ ଆଉ ଗୋଟେ ମଧ୍ୟ ମୁଁ ଅନୁରୋଧ କରିବି, ସ୍ପେଶାଲି ଯୋଉମାନେ ବର୍ତ୍ତମାନ ତ ଅଫଲାଇନରେ ବହୁତ ଗୁଡ଼ିଏ କମ୍ ଆଇଟମ୍ ମିଳୁଛି ଏଇ ଟାଇପର, ଅନଲାଇନ ଉପରେ ସମସ୍ତେ ଡିପେଣ୍ଡେବଲ ଅଛନ୍ତି, ସମସ୍ତେ ଜାଣିଛନ୍ତି ଫ୍ଲିପକାର୍ଟ ଆଉ ଆମାଜନ। ଓକେ, ଯଦି ସେମାନଙ୍କର କେହି କର୍ମୀମାନଙ୍କୁ ମୋର ମେସେଜ ପହଞ୍ଚୁଛି, ମୁଁ ଚାହିଁବି ଯେ କୌଣସି ଏଇ ଟାଇପର କମ୍ପାନୀ, ଚିପ୍ କମ୍ପାନୀ ତାର ଚିପ୍ ପ୍ରଡକ୍ଟ ଯଦି ତାର ଅନଲାଇନ ମାଧ୍ୟମରେ ସେଲ୍ କରୁଛି, ତାକୁ ପ୍ରଥମେ ଆପଣ ଅନଲାଇନରେ ପ୍ଲାଟଫର୍ମରେ ପବ୍ଲିଶ କଲା ପୂର୍ବରୁ ପ୍ରଥମେ ସେ ପ୍ରଡକ୍ଟର ଯାଞ୍ଚ କରନ୍ତୁ, କ୍ୱାଲିଟି ଯାଞ୍ଚ କରନ୍ତୁ, ସେ ପ୍ରଡକ୍ଟଟି କେତେ ଠିକ୍ ଅଛି। ମୁଁ ଦେଖନ୍ତୁ କହୁନି ସବୁ ପ୍ରଡକ୍ଟ କଥା, ମୁଁ କେବେ ବି କହୁନି, ଅନଲାଇନରେ ବହୁତ ଗୁଡ଼େ ଫଲ୍ସ ପ୍ରଡକ୍ଟ ମିଳେ, କିନ୍ତୁ ପର୍ଟିକୁଲାର ବର୍ତ୍ତମାନ ପଡ଼ିଛି କରୋନା ପାଣ୍ଡେମିକ ପାଇଁ ସ୍ପେଶାଲି ଏଇ ଅକ୍ସିମିଟର କଥା କହୁଛି। ମୁଁ କହୁନି କୌଣସି ଫ୍ୟାନ୍ ଖରାପ ପଡ଼ିଲା, କୌଣସି ଷ୍ଟାବିଲାଇଜର ଖରାପ ପଡୁଛି, କୌଣସି ଅଲଗା ଟଏସ୍ ଖରାପ ପଡୁଛି, what ever କିଛି ପ୍ରଡକ୍ଟ ଅଛି, ମୁଁ ଅନ୍ୟ କୌଣସି ଜିନିଷ ବିଷୟରେ ଲିଷ୍ଟ।
ବଦର, ଓକେ। କିନ୍ତୁ ବର୍ତ୍ତମାନ ଯାହାକି ଲୋକମାନଙ୍କର ଗୋଟେ ନିହାତି ଆବଶ୍ୟକ ହେଇଯାଇଛି ଅକ୍ସିମିଟର, ସେଇ ଜିନିଷଟାରେ କେମିତି କିଛି ହେରଫେର ନ ହଉ। ବହୁତ ଗୁଡ଼ିଏ କମ୍ପାନୀ ଦେଖନ୍ତୁ, ଯେତେବେଳେ ଅକ୍ସିମିଟର ରିକ୍ୱାରମେଣ୍ଟ ଆସିଲା, ବହୁତ ଗୁଡ଼ିଏ କମ୍ପାନୀ ତାଙ୍କର ପ୍ରାଇସ୍ ମଧ୍ୟ ବଢ଼େଇ ଦେଲେ। ଆଉ ବହୁତ ଗୁଡ଼ିଏ କମ୍ପାନୀ ଯାହାର ଏଲିଜିବିଲିଟି ନାହିଁ ଅକ୍ସିମିଟରକୁ ପ୍ରଡ୍ୟୁସ କରିବା ପାଇଁ, ସେମାନେ ମଧ୍ୟ ସେ ଫେକ୍ ଚାଇନା ଅକ୍ସିମିଟର ସବୁ ଆଣିକି ଅନଲାଇନରେ ବିକିବା ଆରମ୍ଭ କରିଦେଲେ। କିନ୍ତୁ ଏସବୁ ସମସ୍ତେ ଜାଣିପାରିବେନି। ବସ୍ ଅକ୍ସିମିଟର ମିଳୁଛି 500 ଟଙ୍କାରେ, 800 ଟଙ୍କାରେ, ମଗେଇ ଦିଅ, ମଗେଇ ଦିଅ, ବୁଝିଲେ? କିନ୍ତୁ ଆ ଭିତରେ 70 ରିଡିଂ, 80 ରିଡିଂ ମାନେ ଆପଣ ଜାଣିପାରୁଛନ୍ତି କ'ଣ ଗୋଟେ ମତେ ଲାଗୁଛି ଗୋଟେ ମଲା ଦେହରେ, ମଲା ଶରୀରରେ ମଧ୍ୟ ଯଦି ଆଙ୍ଗୁଠିରେ ଲଗେଇ ଦିଆଯାଏ, ଇଏ ମଧ୍ୟ ଦେଖିବ ଯେ ରିଡିଂ ଚାଲିଛି ଅକ୍ସିଜେନ ଲେବୁଲ, ବୁଝିଲେ? ତ ଆଜିର ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସ୍ପେଶାଲି କଷ୍ଟମର ମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ସେମାନେ ଯେତେବେଳେ କିଣୁଛନ୍ତି ଅକ୍ସିମିଟର, ସେମାନେ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ, ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ପ୍ରତି କିଣନ୍ତୁ। ମୁଁ ମାନୁଛି ଟ୍ରଷ୍ଟେଡ୍ ବ୍ରାଣ୍ଡର ଅକ୍ସିମିଟର ଗୁଡ଼ିକର ପ୍ରାଇସ୍ ଏବେ ବହୁତ ବଢ଼ିଯାଇଛି। ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏବେ ପାଣ୍ଡେମିକକୁ ଆଖିରେ ରଖି କିଛି ଲୋକମାନଙ୍କୁ ସୁହାଇଲା ଭଳି ପ୍ରାଇସ୍ ରଖନ୍ତୁ, କାରଣ ବର୍ତ୍ତମାନ ପାଣ୍ଡେମିକରେ ଟାଟା ଭଳି ବହୁତ ବଡ଼ ବଡ଼ କମ୍ପାନୀ ଅକ୍ସିଜେନ ପାଇଁ ହାତ ବଢ଼େଇଛନ୍ତି ସରକାରଙ୍କୁ ଏବଂ ପବ୍ଲିକକୁ ନିଜର ସହାୟତା ପାଇଁ। ଆଉ ମୁଁ ଅନୁରୋଧ କରିବି ଏଇସବୁ କମ୍ପାନୀମାନଙ୍କୁ ନିଜର ଲାଭ ପାଇଁ ଲୋକମାନଙ୍କର ଜୀବନକୁ ଦାଉରେ ଲଗାନ୍ତୁ ନାହିଁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ମୋର ମେସେଜ ଆଜି ସରକାରଙ୍କ ପାଖରେ ପହଞ୍ଚୁଛି, ଏଇ ଟାଇପର ଫଲ୍ସ ପ୍ରଡକ୍ଟ ଯୋଉ ଅଫଲାଇନରେ ହଉ ବା ଅନଲାଇନରେ ଯୋଉ ଆଭେଲେବୁଲ ଅଛି ଏବଂ ସେମାନଙ୍କ ଆଖି ସାମ୍ନାକୁ ଦୟାକରି ଆଣନ୍ତୁ ଏବଂ ଆକୁ ଭଲ ଭାବରେ ଯାଞ୍ଚ କରିକି ସେମାନଙ୍କୁ ପରମିଟ୍ କରନ୍ତୁ ଯେ କୋଉ କମ୍ପାନୀ ପରମିଟେବଲ ଅଛି ବା ଏ ଅକ୍ସିମିଟରକୁ ବିକିବା ପାଇଁ କାହାର ପ୍ରଡକ୍ଟ ଠିକ୍ ଅଛି, କାହାର ପ୍ରଡକ୍ଟ ଠିକ୍ ନାହିଁ। ତାକି ମୁଁ ଚାହିଁବି ଯେ ସାଧାରଣ ଜନତାଟା କେବେ ହଇରାଣ ନ ହଉ, କାରଣ ଏତେ ପ୍ରିକସନ ନେଲା ପରେ ଯଦି ଏଇ ଛୋଟିଆ ଜିନିଷଟା ପାଇଁ ଯଦି କାହାର ଜୀବନ ଚାଲିଯାଏ, ତାହେଲେ ତାଠୁ ଦୁଃଖର ବିଷୟ ଆଉ କିଛି ହେଇନପାରେ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ସେୟାର କରନ୍ତୁ, ଫଲୋ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆଗକୁ ମୁଁ ଆପଣଙ୍କ ପାଇଁ ଏଇ ଟାଇପର ନୂଆ ନୂଆ ଭିଡ଼ିଓ, ଉପକାରୀ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଧନ୍ୟବାଦ।